ବ୍ୟସ୍ତବହୁଳ ଜୀବନରେ ମଣିଷ ଟିକେ ଖୁସି ପାଇପାରୁନି। ତା ପାଖରେ ସାଙ୍ଗସାଥି, ଟଙ୍କା, ଗାଡ଼ି, ଘର ସବୁ ଥାଇକି ବି ସେ ଖୁସିରେ ନାହିଁ। ସିଏ ତା ନିଜ ଦୁଃଖର କାରଣ ନିଜେ। ମଣିଷ ସବୁବେଳେ ଅନ୍ୟକୁ ଦେଖି ଈର୍ଷା କରେ ଓ ନିଜ ପାଖରେ ସବୁ ଥାଇକି ଅନ୍ୟ ସାଙ୍ଗରେ ନିଜକୁ ତୁଳନା କରେ। ନିଜ ଖରାପ ସମୟରେ କେମିତି ଖୁସିରେ ରହିବେ, ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖୁସିରେ କେମିତି ରହିବେ ଆପଣ ଜାଣିପାରିବେ। ନିଜ ସମୟ ଯେତିକି ଖରାପ ହୋଇଥାଉ, ଖରାପ ସମୟରେ କେମିତି ଖୁସିରେ ରହିବେ, ଆଜି ସବୁଠୁ ବଡ଼ ସମସ୍ୟା। ଏହା ନୁହେଁ ଯେ ଆମ ପାଖରେ ପଇସା ନାହିଁ, ରିଲେସନସିପ୍ ନାହିଁ, ଏସବୁ ସମସ୍ୟା ବଡ଼ ନୁହେଁ। ଆମେ ଆମ ଖୁସିକୁ ଏସବୁ ସମସ୍ୟା ଉପରେ ରଖୁଛେ। ଆମ ପାଖରେ ସବୁ ଥାଇକି ଆମେ ଖୁସିରେ ନାହୁଁ। ଆପଣମାନେ ମୋ କଥା ଏକମତ ନ ହୋଇପାରନ୍ତି, କିନ୍ତୁ ଏକଥା ନିରାଟ ସତ୍ୟ। ଖୁସି ରହିବା ଏକ ଅଭ୍ୟାସ। ଯେମିତି ଆମେ ଲେଟ୍ରେ ଉଠିବା, ଗୀତ ଶୁଣିବା ପରି ଏହା ଏକ ଅଭ୍ୟାସ। ଆମେ ଚାହିଁଲେ ଖୁସିକୁ କାହାଠୁ କିଣିପାରିବାନି କି ଏହା ବଜାରରେ ବିକ୍ରି ହୁଏ ନାହିଁ। ତାହେଲେ ଆମେ କାହିଁକି ଖୁସି ରହିପାରିବାନି? ଆମ ଭିତରେ କିଛି ଏମିତି ବି ଲୋକ ଅଛନ୍ତି, ନିଜେ ଯେତେ ବି ଭୁଲ ଥିଲେ ଦୋଷ ଅନ୍ୟ ଉପରେ ଲଦି ଦିଅନ୍ତି। ଆମେ ଯଦି କିଛି ଭୁଲ କରିକି ନିଜ ଦୋଷ ସ୍ୱୀକାର କରିପାରିବା, ତାହେଲେ ଆମ ମନ ଭିତରେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ରହିବନି ଓ ଆମେ ଖୁସି ରହିପାରିବା। ଆମ ମନର ଚିନ୍ତାଧାରାକୁ ବଦଳାଇବା। ଆମେ ଏକ୍ଜାମ୍ ହେଉ ବା ରିଲେସନସିପ୍, ଯେଉଁଥିରେ ଫେଲ୍ ମାରୁଛେ, ତା ମାନେ ନୁହେଁ ଯେ ଆମେ କାନ୍ଦିବା। ହେଉନା କାହିଁକି, ଆମ ମୁହଁରେ ଟିକେ ହସି ଜୀବନରେ ଆଗକୁ ବଢ଼ିବା। କାହିଁକି ନା ଆମେ ନିଜ ନିଜ ଚିନ୍ତାଧାରାକୁ ଓ ଫିଲିଙ୍ଗକୁ ବୁଝିପାରିବା। ଦିନ ଦେଖିବା ପାଇଁ ଆମକୁ ଖରାପ ଦିନ ସାମ୍ନା କରିବାକୁ, ଭଲ ଦିନ ଦେଖିବା ପାଇଁ ଆମକୁ ଖରାପ ଦିନ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଭିନ୍ନ ଗୁଣ ରହିଛି। ଆପଣ ଯେତେ ଚେଷ୍ଟା କଲେ ବି ଅନ୍ୟ ଥଟ୍ ଓ ପର୍ସନାଲିଟିକୁ ନିଜ ଭିତରେ ଆଣିପାରିବେନି। ତାହେଲେ ଆମେ କାହିଁକି ଅନ୍ୟକୁ ଅନୁକରଣ କରିବା? ତାହେଲେ ଆମେ କାହିଁକି ଅନ୍ୟକୁ ଅନୁକରଣ କରିବା? ଯଦି ଆମେ ଏହି କଥାକୁ ବୁଝିବା କି ମୁଁ ଅନ୍ୟଠାରୁ ଅଲଗା, ମୁଁ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ମଣିଷ, ମୁଁ ନିଜକୁ କାହା ସାଥେ ତୁଳନା କରିବିନି କି କାହାକୁ ଦେଖି ଈର୍ଷା କରିବିନି, ନିଜେ ନିଜକୁ ଦୋଷ ଦେବା ବନ୍ଦ କରିଦେବି, ତାହେଲେ ଆପଣ ଏ ଦୁନିଆରେ ଗୋଟିଏ ଭଲ ମଣିଷ ହୋଇ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯେତେବେଳେ ରାଗିଥିବା, ଏହି ସମୟରେ କୌଣସି ନିର୍ଣ୍ଣୟ ନେବା ନାହିଁ, ଖୁସିରେ ବଚନ ଦେବା ନାହିଁ କି ଦୁଃଖରେ ଉତ୍ତର କାହାକୁ ଦେବା ନାହିଁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ସମସ୍ୟା ଆସିପାରେ। ସେ ସମସ୍ୟା ସମାଧାନ ପାଇଁ ଆମେ ଅନ୍ୟ କାହାକୁ ଦାୟୀ କରିପାରିବାନି, ବରଂ ନିଜେ ସେ ସମସ୍ୟା ସମାଧାନ ପାଇଁ ନିଜକୁ ପ୍ରସ୍ତୁତ କରିବା। ମନେ କରନ୍ତୁ, ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି। କିଛି ରାସ୍ତା ଅତିକ୍ରମ କଲା ପରେ ଆପଣ ଗାଡ଼ିର ଚକଟି ପଙ୍କଚର ହୋଇଗଲା। ଆପଣ ଏଥିପାଇଁ ନିଜକୁ ଦୋଷ ଦେବେ ନା ଗାଡ଼ିର ପଙ୍କଚର ଠିକ୍ କରିବେ ନା ଗାଡ଼ିକୁ ଛାଡ଼ି ଚାଲି ଆସିବେ? ପ୍ରଥମେ ଆପଣ ଗାଡ଼ିର ପଙ୍କଚର ରିପେୟାରିଂ ପାଇଁ ଗ୍ୟାରେଜ ଖୋଜିବେ, ରିପେୟାରିଂ କରିବେ। ଠିକ୍ ସେମିତି ଆମ ଜୀବନ ଗୋଟେ ଯାତ୍ରା ଭଳି। କେତେବେଳେ କେଉଁ ସମସ୍ୟା ଆସି ପହଞ୍ଚିବ ଆମେ କହିପାରିବାନି। ନିଜକୁ ସବୁବେଳେ ସମସ୍ୟା ସମାଧାନ ପାଇଁ ପ୍ରସ୍ତୁତ ରଖିବା। ଯଦି କୌଣସି କଥା ଆପଣଙ୍କୁ ଦୁଃଖ ଦେଉଛି, ସେ କଥା ବେଶୀ ନ ଭାବି ଜୀବନରେ ଆଗକୁ ବଢ଼ନ୍ତୁ। ମୁଁ ସ୍ମାଇଲ୍ ଦେଇ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଜାଣିଛି କାଲି କ'ଣ ହେବ, ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ତାହେଲେ ଆମେ ଗୋଟେ ସଫଳ ମଣିଷ ହୋଇପାରିବା। ଜୀବନ ଗୋଟିଏ ଗାଡ଼ି ଭଳି ହୋଇଥାଏ, କେତେବେଳେ କ'ଣ ଖରାପ ହେବ କହିପାରିବାନି। ଜୀବନରେ ପ୍ରତ୍ୟେକ ସମୟକୁ ଧୀରତାର ସହ ସମାଧାନ କରିବା, ତାହେଲେ ଆମେ ଆମ ଜୀବନକୁ ଖୁସିରେ ବଞ୍ଚିପାରିବା। ଖୁସିରୁ ବଡ଼ ବନ୍ଧୁ ସଂସାରରେ କେହି ନାହିଁ। ଆମେ ଯେତେ ଶୀଘ୍ର କଥାକୁ ବୁଝିବା, ସେତେ ଶୀଘ୍ର ଆମ ପାଇଁ ଭଲ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।